କମ୍ପାନୀ ଭିତରେ ବିସ୍ଫୋରଣ ହେଲା। ଆଉ ଏ ଭିଡ଼ିଓକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଦୌଡ଼ି ଯାଉଛନ୍ତି ଶ୍ରମିକମାନେ। ଆଉ ସେଇ କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ ସମସ୍ତେ ଦୌଡ଼ୁଛନ୍ତି।
ଆରେ, ଆମ ପିଲାଟା କୁଆଡ଼େ ଗଲେ?
ହଁ ଆଜ୍ଞା, ଆକାଶ ସାରା ଧୂଆଁମୟ, କାରଣ ବିସ୍ଫୋରଣ ହୋଇଛି। ଗ୍ୟାସ୍ ଲିକ୍ ହୋଇ ଏଭଳି ବିସ୍ଫୋରଣ ହେବା ପରେ ସମସ୍ତେ ଦୌଡ଼ି ଯାଉଛନ୍ତି। ତେବେ ବିସ୍ଫୋରଣ ହେଲା ବେଳକୁ କେହି କେହି ଭିତରେ ମଧ୍ୟ ରହିଯାଇଛନ୍ତି, ଯାହାକୁ ନେଇ ବାହାରି ଆସିଥିବା କର୍ମଚାରୀମାନେ ଚିନ୍ତିତ ହୋଇପଡ଼ିଛନ୍ତି।
ଆରେ, ଆମ ପିଲାଟା କୁଆଡ଼େ ଗଲେ?
ଆଜି ଦିନ 1:20 ମିନିଟ୍ରେ ହିନ୍ଦୋଳ ରୁଙ୍ଗଟା ମାଇନ୍ସର ଏସ୍ଏମ୍ଏସ୍ ଅଞ୍ଚଳ 2 ନମ୍ବର ଫର୍ଣ୍ଣାସରେ ଗ୍ୟାସ୍ ଲିକ୍ ହୋଇ ବିସ୍ଫୋରଣ ହୋଇଛି। ଆଉ ବିସ୍ଫୋରଣ ପରେ ଏଭଳି ଆକାଶ ସାରା ଧୂଆଁମୟ ହୋଇଯାଇଥିଲା, ଯାହାକୁ ଦେଖି ସମସ୍ତେ ଡରି ଯାଇଥିଲେ। ହଁ ଆଜ୍ଞା, ଢ଼େଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରୁଙ୍ଗଟା ମାଇନ୍ସ କାରଖାନାରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ 3 ଜଣ କର୍ମଚାରୀ କୁଆଡ଼େ ଆହତ ହୋଇଥିବା ପ୍ରାଥମିକ ସୂଚନା ମଧ୍ୟ ମିଳିଛି। ଆଉ ଏବେ ଘଟଣାସ୍ଥଳରେ ଅଫିସରମାନେ ପହଞ୍ଚି ତଦାରଖ କରୁଛନ୍ତି। ତେବେ କମ୍ପାନୀ କହିଛି, ସେତେବେଳେ ସେ ପାଖରେ କେହି କାମ କରୁନଥିବାରୁ କାହାରି କୌଣସି କ୍ଷତି ହୋଇନାହିଁ। କିନ୍ତୁ ଏପଟେ କୁହାଯାଉଛି କୁଆଡ଼େ 3 ଜଣ କର୍ମଚାରୀ ଆହତ ହୋଇଛନ୍ତି। ହେଲେ ଏହି ଘଟଣାରେ କୌଣସି ବ୍ୟକ୍ତିଙ୍କର ଜୀବନ ଯାଇଥିବା କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳ ଓ ମୁଖ୍ୟ ଫାଟକକୁ ସିଲ୍ କରି ଦିଆଯାଇଛି। କାହାରିକୁ କମ୍ପାନୀ ଭିତରକୁ ଛଡ଼ାଯାଉନାହିଁ। ବାଲ୍ମୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ତେବେ ଏହି ଘଟଣା ପରେ ଶ୍ରମିକ ଓ କର୍ମଚାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ଯେମିତି ଭୟର ବାତାବରଣ ସୃଷ୍ଟି ହୋଇଯାଇଛି।
ପଳେଇବା ସୂର୍ଯ୍ୟ ହେ, କଣ ଫାଟିଲା ହେଟା ଦେଖେ।
ଢ଼େଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ଆଶୁତୋଷ ମହାରାଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।